ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ସିଂହ ରାଶି କେମିତି କଟିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି ନଭେମ୍ବର ମାସରେ କି ଆପଣମାନଙ୍କର ସମୟ ଟିକେ ଭଲ ନଥିଲା, ସେଥିପାଇଁ ଆପଣ ବହୁତ ଟେନସନ୍ ଥିଲେ, ହୁଏତ ବହୁତ କଲ୍ ମଧ୍ୟ ବି କରିଥିଲେ ଡିସେମ୍ବର ମାସରେ। କିନ୍ତୁ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଆସୁଛି ଏବଂ ଡିସେମ୍ବର ମାସରେ ଶୁଭ ମାନେ ଶୁଭ। ଆପଣଙ୍କର ଏ ମାସ ଶୁଭ ଫଳ ମିଳିବ, ସହଯୋଗ ମଧ୍ୟ ମିଳିବ। ଯଦି ଆପଣ ସାହାଯ୍ୟ ସହଯୋଗ ଚାହୁଁଥାନ୍ତି, କୌଣସି ରିଲେଟିଭ୍ ହେଉ କିମ୍ବା ଫ୍ୟାମିଲି ତରଫରୁ କିମ୍ବା ସାଙ୍ଗସାଥୀଙ୍କ ତରଫରୁ, ନିଶ୍ଚିତ ମିଳିବ। ତା ସହିତ ଯଦି କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି କିଛି କାର୍ଯ୍ୟରେ ଆପଣ ଅଛନ୍ତି, ନିଶ୍ଚିତ ପଦୋନ୍ନତି ମିଳିପାରେ ଆପଣଙ୍କୁ। କାର୍ଯ୍ୟରେ ଆପଣ ଆଗେଇବେ, ଦେହ ମଧ୍ୟ ସୁସ୍ଥ ରହିବ, ଯେଉଁଠି ବହୁତ ଭଲ କଥା, ଏବଂ ଆଗ୍ରହ ମଧ୍ୟ ବଢ଼ିବ। ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣ ଟିକେ ଇଣ୍ଟରେଷ୍ଟ ହେବେ ଏବଂ କାର୍ଯ୍ୟ କରିବା ପାଇଁ ଇଣ୍ଟରଭ୍ୟୁ ପାଇଁ ହେଉ କିମ୍ବା କୌଣସି ନିଜ ବିଜନେସ୍ ପାଇଁ ହେଉ, ଇଣ୍ଟରେଷ୍ଟ ଟିକେ ବଢ଼ିବ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ଆୟ ବହୁତ ଭଲ ହେବ, ବହୁତ ଟଙ୍କା ଆପଣ ଏ ମାସ ଇନକମ୍ କରିବେ ଡିସେମ୍ବର ମାସରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ଏବଂ ଦେହ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, କିଛି ଅସୁବିଧା ନାହିଁ। ଚାକିରି ଯଦି କରୁଥାନ୍ତି, ଚାକିରି ଆପଣ ସନ୍ତୁଷ୍ଟ ଲାଭ କରିବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ନାହିଁ, ଚାକିରିରେ ମଧ୍ୟ ସନ୍ତୁଷ୍ଟ ରହିବେ। ବ୍ୟବସାୟରୁ ପ୍ରଚୁର ଲାଭବାନ। ପ୍ରଫେସନାଲରେ ଆପଣ ଯେକୌଣସି ବିଜନେସରେ ଥାଆନ୍ତୁ, ନିଶ୍ଚିତ ଆପଣଙ୍କୁ ଲାଭବାନ ଦେବ। ଏବଂ ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ପଢ଼ାପଢ଼ି କରୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଶୁଭ ଫଳ ଯିବ। ଏବଂ ଯଦି ଆପଣ ନାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ମଧ୍ୟ, ମହିଳା ଯାହା ବି ହେଇଥାନ୍ତୁ, ଆପଣଙ୍କର ମଧ୍ୟ ଶୁଭ ଯିବ। ଏବଂ ଆପଣମାନଙ୍କୁ ବାରମ୍ବାର ମଧ୍ୟ ମୁଁ କହିଛି, ଯେଉଁ ରାଶି ବିଷୟରେ ଯେତେବେଳେ କହୁଛି, ଇକ୍ୱାଲି ସମସ୍ତଙ୍କର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ହିଁ କୁହାଯାଉଛି। ଯେଉଁ କଥାଟି ନାରୀ କିମ୍ବା ପୁରୁଷ ସମସ୍ତଙ୍କ ପାଇଁ କୁହାଯାଉଛି, ତା ନୁହଁ ପାର୍ଟିକୁଲାର କେବଳ ପୁରୁଷମାନଙ୍କ ପାଇଁ କୁହାଯାଉଛି, ନାରୀ ସମସ୍ତ ସିଂହ ରାଶିର ବ୍ୟକ୍ତି ସମସ୍ତଙ୍କ ପାଇଁ ରାଶିଫଳଟି କୁହାଯାଉଛି। ଯେମିତି ଦେଖାଯାଉଛି କି ମାସ ଆରମ୍ଭରୁ ଆପଣଙ୍କ ଟିକେ ସୁଖ ହାନି ହେଇପାରେ। କୌଣସି କଥାକୁ ନେଇ କିମ୍ବା ଫ୍ୟାମିଲି କଥାକୁ ନେଇ ଆପଣ ମନ ଟିକେ ଦୁଃଖ ରହିପାରେ। ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ମନ ଯଦି ଦୁଃଖ ରହୁଛି, ମନକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଦୁଃଖ ପରେ ସୁଖ ନିଶ୍ଚିତ ଆସିବ, ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ। ଅଧୈର୍ଯ୍ୟ ହେଲେ ଜୀବନର କେବେ ବି ଉନ୍ନତି କରିପାରିବେନି କି ସୁଖୀ ରହିପାରିବେନି। ଜୀବନର ମୂଳ ମନ୍ତ୍ର, ଯଦି ସୁଖୀ ରହିବା ପାଇଁ ଚାହୁଁଛନ୍ତି, ଦୁଃଖକୁ ଆକ୍ସେପ୍ଟ କରନ୍ତୁ, ନିଶ୍ଚିତ ଆପଣ ଜୀବନରେ ସୁଖୀ ରହିବେ। ଯଦି ଆପଣ ସୁଖକୁ ଯେମିତି ଆକ୍ସେପ୍ଟ କରୁଛନ୍ତି, ଦୁଃଖକୁ ମଧ୍ୟ ସେଇଭଳିଆ ଆକ୍ସେପ୍ଟ କରନ୍ତୁ। ଦୁଃଖ ବି ଆଜ୍ଞା କୁଆଡ଼େ ଚାଲିଯିବ, ଆପଣ ଜାଣିପାରିବେ ନାହିଁ। ତା ସହିତ ଘାତଚନ୍ଦ୍ର, ଆପଣଙ୍କର ଗାଡ଼ି, ଯାନବାହନ କିମ୍ବା ସ୍କୁଟି ଯାହା ବି ଚଲାଉଥାନ୍ତି, ଗାଡ଼ି ଚଲାଇଲା ବେଳେ ବାରମ୍ବାର ବି ଆପଣମାନଙ୍କୁ ବହୁତ ଭିଡ଼ିଓରେ କହିଛି, ସିଂହ ରାଶି ବ୍ୟକ୍ତିମାନଙ୍କୁ ସତର୍କତା ସହିତ ଗାଡ଼ି ଯାନବାହନ ଚଲାନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବା କଥା ନୁହଁ, କିନ୍ତୁ ଯଦି ଆପଣ ୟୁଜ୍ କରିବେ, ନିଶ୍ଚିତ ଦୁର୍ଘଟଣା ଜନିତ ସମସ୍ୟା ଆସିପାରେ। ସେଥିପାଇଁ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ବନ୍ଧୁମାନଙ୍କର ସୁଖ ମଧ୍ୟ ଆପଣଙ୍କୁ ମିଳିବ ଏ ମାସର। ଯଦି ଆପଣ ଯେମିତି ବନ୍ଧୁ ଆପଣ ଅଛନ୍ତି, ନୂତନ ବନ୍ଧୁ, ପୁରାତନ ବନ୍ଧୁ ନିଶ୍ଚିତ ହେବେ ଏ ମାସରେ। ଖୁସି ମାହୋଲ ରହିବ। ଯେହେତୁ ବର୍ଷ ଲାଷ୍ଟ, ନୂଆ ବର୍ଷ ଆରମ୍ଭ ହେବା ଯାଉଛି, ସେଥିପାଇଁ ଆପଣଙ୍କର ମନ ବହୁତ ଖୁସି ରହିବ। ତା ସହିତ ଆମୋଦ ପ୍ରମୋଦରେ ମଧ୍ୟ ରହିବେ। ପ୍ରୀତିଭୋଜନ, ବୁଲାବୁଲି, ଖାଇବା, ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମୟ ବହୁତ ଭଲ ରହିବ। କୌଣସି ଜିନିଷ ପ୍ରତି ଆପଣଙ୍କ ଲୋଭ ବଢ଼ିପାରେ, ସେ ଜିନିଷକୁ ପାଇବା ପାଇଁ ମନ ମନେ ଦୁଃଖ ମଧ୍ୟ ହେଇପାରେ। ସବୁଠୁ ମନ ଦୁଃଖ ହେବାର କାରଣ ହେଉଛି ମଣିଷର ଲୋଭ। ଯେତେବେଳେ ସେ ଜିନିଷଟି ନ ପାଏ, ସେତେବେଳେ ମନର ଦୁଃଖ ହୋଇଥାଏ। ତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲୋଭ ଜିନିଷ ଯେଉଁ ଆସୁଛି ମନରେ, ତାକୁ ତ୍ୟାଗ କରନ୍ତୁ। ଦେହ ପୀଡ଼ା ମଧ୍ୟ ଦେଖାଯାଉଛି ଏ ମାସରେ। ଯଦି ଆପଣ ମନେ ରଖନ୍ତୁ, ଦେହ ପୀଡ଼ା, ଶରୀର ପୀଡ଼ା, ଏସବୁ ଜିନିଷ ସମସ୍ୟା ଯଦି ଆସୁଥାଏ, ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କରନ୍ତୁ। ତା ସହିତ ଯଦି ପାରିବେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଯେଉଁଦ୍ୱାରା କି ଇନଫେକ୍ସନ୍ ଜିନିଷ ଯେମିତି ଥଣ୍ଡା, ଜ୍ୱର, କାଶ ଏସବୁ ଜିନିଷ ଦୂର ହେବ। ମାନସିକ ଅଶାନ୍ତି ଏସବୁ ଜିନିଷ, ଦେହ ବନ୍ଧା ବିନ୍ଧା ଛିଟକା ଦେହ ଯଦି ହେଉଥିବ ତାହେଲେ ଦୂର ହେବ। ତା ସହିତ ଧନ କ୍ଷୟ ମଧ୍ୟ ଦେଖାଯାଉଛି। ହୁଏତ ଆପଣଙ୍କ ମୋବାଇଲ ହେଉ କିମ୍ବା ଘରର କିଛି ଜିନିଷ ହେଉ, ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର ଗାଡ଼ି ହେଉ, କିଛି ଜିନିଷ କ୍ଷତି ହେଇପାରେ କିମ୍ବା ଆପଣ ଯାହାକୁ ଧନ ଦେଇଥିବେ ଉଧାର ଧାର, ସେ ଧନ ଆପଣ ପାଖକୁ ନ ଆସିପାରେ, ରିଟର୍ଣ୍ଣ ନ ହେଇପାରେ। ସେଥିପାଇଁ ଯଦି ଧାର କରଜ କିଛି ଟଙ୍କା କାହାକୁ ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ, ନହେଲେ ସେ ଧନ ଆପଣଙ୍କର କ୍ଷୟ ହେବ। ପରୋପକାର ମଧ୍ୟ କରିବେ, ଯେଉଁଟାକି ବହୁତ ଭଲ କଥା। ଦାନ ଧର୍ମ ମଧ୍ୟ କରିବେ, ପରିଶ୍ରମ ମଧ୍ୟ କରିବେ, ସୁଖ ସମ୍ମାନ ଲାଭ କରିବେ। ବହୁତ ଭଲ ଜିନିଷ କଥା। ଏ ମାସରେ ଆପଣ ପରିଶ୍ରମ କରିବା ସହିତ ଦାନ ଧର୍ମ ମଧ୍ୟ କିଛି କରନ୍ତୁ, ସୁଖ ସମ୍ମାନ ଲାଭ ମିଳିବ, ଆୟ ଭଲ ମିଳିବ। ନିଶ୍ଚିତ ଆପଣ ଏ ମାସରେ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କୁ ଆୟ ଟଙ୍କା ଆପଣଙ୍କ ପାଖକୁ ଆସିବ ଏବଂ ଦ୍ରବ୍ୟ ଲାଭ, ଗିଫ୍ଟ ମଧ୍ୟ ମିଳିବାର ସୂଚନା ମିଳୁଛି। ନିଶ୍ଚିତ ଆପଣଙ୍କୁ ଏ ମାସ କୌଣସି ନା କୌଣସି ତରଫରୁ ଗିଫ୍ଟ ମଧ୍ୟ ମିଳିବ। ତା ସହିତ ଆପଣ ମନେ ରଖନ୍ତୁ, ଏ ମାସରେ ଯଦି ଚାହୁଁଛନ୍ତି ଭଲ ରହିବା ପାଇଁ, ତାହେଲେ ଆଉ ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, ପରିଶ୍ରମ କରନ୍ତୁ। ଯଦି ଜିନିଷ ଗୋଟେ ଯେକୌଣସି ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତା ପ୍ରତି ସେତିକି ଡେଡିକେଟେଡ୍ ହୁଅନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି, ବ୍ୟୟ ମଧ୍ୟ ବୃଦ୍ଧି ଟିକେ ହେଇପାରେ, ଆଳସ୍ୟ ମଧ୍ୟ ଟିକେ ଆପଣଙ୍କୁ ଦେଖାଯାଉଛି, ଆଶା ଆପଣଙ୍କ ଟିକେ ବହୁତ ଅଧିକା ହେଉଛି, ଟିକେ ଆଶାକୁ କମ୍ ରଖନ୍ତୁ। କାର୍ଯ୍ୟସିଦ୍ଧି ନିଶ୍ଚିତ ମିଳିବ। ଘାତଚନ୍ଦ୍ର ହେଉଥିବାର ଗାଡ଼ି ଯାନବାହନ ଟିକେ ସତର୍କ ସହିତ ଚଳାନ୍ତୁ। ଅନୁତାପ ମଧ୍ୟ କରିବେ, କୌଣସି କଥା ପାଇଁ ମନ ଆପଣ ଦୁଃଖ କରିବେ, ଚିନ୍ତାରେ ରହିବେ। ମାନହାନି, ଅହଙ୍କାର, ଶତ୍ରୁଭୟ। ବାରମ୍ବାର ଆପଣମାନଙ୍କୁ କହିଛି, ଜୀବନର ଝଡ଼ି, କଳି ଝଗଡ଼ା ଏସବୁ ଜିନିଷ ଯଦି ଲାଗି ରହୁଛି କିମ୍ବା ଏମିତି ସିଚୁଏସନ୍ ଆସୁଛି, ତାହେଲେ ସବୁଠୁ ବେଷ୍ଟ ରହିବା ସାଇଲେଣ୍ଟ ରହିବା। ଯଦି ଆପଣ କଳି ଝଗଡ଼ା ଶତ୍ରୁମାନଙ୍କ ସହିତ ଲାଗିବେ, ଆପଣଙ୍କର ହିଁ କ୍ଷତି ହେଇଥାଏ। ତ ସେ କ୍ଷତି ଜାଗାରେ ଯଦି ଆପଣ ଲାଭ ହେଉନାହିଁ ସେଠି, ତ ଲାଭ କ'ଣ ସେଠି କ୍ଷତି ଆପଣ କଳି ଝଗଡ଼ା କରିବା? ତ ଚେଷ୍ଟା କରନ୍ତୁ କଳି ଝଗଡ଼ାରୁ ମଧ୍ୟ ଦୂର ରହିବା ପାଇଁ। ତା ସହିତ ଦେଖାଯାଉଛି କି ବନ୍ଧୁ ମିଳନ, ନୂତନ ବନ୍ଧୁ, ପୁରାତନ ବନ୍ଧୁ ନିଶ୍ଚିତ ଏ ମାସ ମିଳିବେ। ତା ସହିତ ବନ୍ଧୁମାନେ ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ। ନୂଆ ବର୍ଷ ପାଇଁ ଏବେଠୁ ପ୍ରିପେୟାର କରନ୍ତୁ ଏବଂ ଡିସେମ୍ବର ମାସକୁ ଏମିତି ବନାନ୍ତୁ ଯେମିତି 2020 ଆପଣଙ୍କର ବେଷ୍ଟ ଯିବ। ଯଦି ଏ ମାସଟିକୁ ଭଲ ଭାବରେ କାଟିବେ, 2020କୁ ମଧ୍ୟ ଭଲ ରହିବ। ତ ସେଥିପାଇଁ ଏବେଠୁ ଏ ମାସଟିକୁ ପୁରା ବଲିକି ପ୍ଲାନିଂ କରିକି କରନ୍ତୁ, ଖୁସି ରୁହନ୍ତୁ, ମିଜା ରୁହନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଶତ୍ରୁମାନେ ଯେମିତି ଦେଖିକି ଆପଣଙ୍କୁ ପରାସ୍ତ ହେଇଯିବେ। ତ ଶତ୍ରୁଙ୍କ ଆଗରେ ଯଦି ଦୁଃଖ କରିବେ, ସେମାନେ ଚାହିଁବେ ଆପଣଙ୍କୁ ଆହୁରି ଖାଲରେ ପକାଇବା ପାଇଁ, ଅସୁବିଧାରେ ପକାଇବା ପାଇଁ। ତ ଚେଷ୍ଟା କରିବେ ଶତ୍ରୁମାନଙ୍କୁ ଦୂରରେ ରୁହନ୍ତୁ ଏବଂ ଶତ୍ରୁମାନଙ୍କୁ ବାଇ ବାଇ କରନ୍ତୁ, ଲାଇଫକୁ ଏନ୍ଜୟ କରି ଆଗକୁ ବଢ଼ି ଯାଆନ୍ତୁ। ଏବଂ ସିଂହ ରାଶି ବ୍ୟକ୍ତିମାନେ ଲାଇଫରେ ଆପଣ ବହୁତ ସକ୍ସେସ୍ ପାଇବେ, ବହୁତ ଉନ୍ନତି କରିବେ। କେବଳ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣଙ୍କର ପ୍ରିୟ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କ ଚରଣ ନିଜକୁ ସମର୍ପଣ କରନ୍ତୁ। ନିଶ୍ଚିତ ଲାଇଫ ଆପଣଙ୍କର ବହୁତ ଭଲ ହେବ। ଡିସେମ୍ବର ମାସ ମଧ୍ୟ ଆପଣଙ୍କର ବହୁତ ଭଲ ଯାଉଛି ଏବଂ ଖୁସି ରୁହନ୍ତୁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆପଣମାନଙ୍କ ବହୁମୂଲ୍ୟ ମତାମତ ଆମମାନଙ୍କୁ ମିଳୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣ ରିଲେଟିଭ୍ ମାଧ୍ୟମକୁ ସେୟାର କରନ୍ତୁ, ଯେଉଁମାନେ କି ଆପଣ ଯେମିତି ଦେଖିକି ଲାଭ ପାଇଲେ, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।